ନମସ୍କାର, ଜୟ ଶ୍ରୀରାମ। ଶ୍ରୀରାମ। 22 ତାରିଖ ଜାନୁଆରୀ, ଯେଉଁଟାକି ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଯାହା ପାଇଁ ଆମ ଗାଁରେ ଛୋଟ ଆୟୋଜନ କରାଯାଉଛି। ତେଣୁ ଚାଲନ୍ତୁ ଦେଖିବା ସେ ଛୋଟ ଆୟୋଜନ ଆଉ ଆମ ଗାଁ ଗହଳିର ମଜାମସ୍ତି।
ଆପଣମାନଙ୍କୁ ମୋ ତରଫରୁ ଜୟ ଶ୍ରୀରାମ। ଯଦି ଆପଣ ଜଣେ ରାମ ଭକ୍ତ ଏବଂ ଏ ଭିଡ଼ିଓ ଦେଖୁଛନ୍ତି, ତେବେ ମୋ କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖିଦିଅନ୍ତୁ। ଦୀର୍ଘ ବହୁତ ବହୁତ ସମୟର ଅପେକ୍ଷା ପରେ ଆଜି 22 ଜାନୁଆରୀ, ଯେଉଁଟାକି ଅଯୋଧ୍ୟାରେ ରାମ ମନ୍ଦିରଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ତାର ଆୟୋଜନ ଆମ ଗାଁରେ ଛୋଟ ଆକାରରେ ହୋଇଛି। ତ ଆମେ ସମସ୍ତେ ଗାଁର ଝିଅ ପିଲା ମିଶି ଏଠି ମୁରୁଜ ଆଙ୍କିଛୁ। ତାପରେ ଆମେ ସମସ୍ତେ ମିଶିକି ଫୁଲ ମଧ୍ୟ ଗୁନ୍ଥିଲୁ, ଯାହାକି ପ୍ରଭୁଙ୍କ କାମରେ ଆସିବ।
ଫୁଲ ଗୁନ୍ଥି ସାରିବା ମାତ୍ରେ ତ ଆମେ ଯାଇକି ଦାଣ୍ଡର ଯେଉଁଠି ଆରମ୍ଭ ଆମ ଗାଁ, ତ ସେଠି ଆମେ ଗୋଟେ ବଡ଼ ଝୋଟିରେ ଆଙ୍କିଲୁ। ତ ବଡ଼ ଝୋଟି ଆଙ୍କି ସାରିବା ପରେ ଏପଟେ ଆମ ସ୍କୁଲ ଛୁଆ ମଧ୍ୟ ଚାଲି ଆସିଲେ। ତା ମଧ୍ୟରୁ ଗୁରୁଜୀ ଗୁରୁମା ମଧ୍ୟ ଆସିଲେ। ସେମାନଙ୍କ ସମସ୍ତ କାର୍ଯ୍ୟ ସରିବା ପରେ ସେମାନେ ମଧ୍ୟ ପ୍ରସ୍ଥାନ କଲେ। ତାପରେ ଆସିଲା ଅସଲି ମଜା। ଆମ ଗାଁର ଛୋଟ ଛୋଟ ବାଳୁତ ପିଲାମାନଙ୍କୁ ନେଇ ରାମ, ଲକ୍ଷ୍ମଣ, ହନୁମାନ, ସୀତା ମଧ୍ୟ ସଜାଯାଇଥିଲେ, ଯାହାର ଗୋଟେ ଛୋଟ ଆୟୋଜନ କରାଯାଇଥିଲା। ସେମାନେ ସମସ୍ତଙ୍କୁ ନେଇ ଗାଁ ଗାଁ ବୁଲିବାର ଆୟୋଜନ। ତ ଆମର ଏଠି ହନୁମାନଙ୍କ ସହିତ ତ ମଜାମସ୍ତି ଚାଲିଥିଲା। ତାପରେ ଆସିଗଲେ ରାମ, ଲକ୍ଷ୍ମଣ, ସୀତା ଆସି ମଧ୍ୟ ପହଞ୍ଚିଗଲେ। ତାପରେ ସେ ଠାକୁରଙ୍କ ଦର୍ଶନ ସରିଲା ପରେ ସେ ନିଜର ସ୍ଥାନ ଗ୍ରହଣ କରିନେଲେ। ତାପରେ ମୋ ଗୁଣ ତ ଆପଣମାନେ ଜାଣିଛନ୍ତି, ସେମାନେ ଆସିବା ମାତ୍ରେ ମୁଁ ଯାଇ ସେଠି ତାଙ୍କ ପାଖେ ଯାଇ ଟିକେ ଫଟୋ ଉଠାଇଦେଲି। ତାପରେ ତାଙ୍କ ସାଙ୍ଗେ ହ୍ୟାଣ୍ଡସେକ୍ କରିଦେଲି। ମୋତେ ତ ବହୁତ ଖୁସି ଲାଗୁଥିଲା। ତ ମୋତେ ପର୍ସନାଲି ହନୁମାନ ସବୁଠୁ ଭଲ ଲାଗିଲେ ଆଉ ସବୁଠୁ କ୍ୟୁଟ୍ ବି ଲାଗିଲେ।
ଲଙ୍କାର ନିଆଁ ଲଗେଇବ ଆଜି ତାଙ୍ଗୁଡ଼ରେ। ଆଜି ଲଙ୍କା ନିଆଁ ଲାଗିଲା, ଆଉ ନିଆଁ ଲାଗିବନି ଆଜି। ନାଙ୍ଗୁଡ଼ ତ ନିଆଁ ଲାଗିଗଲା, ଦଶା ଲାଗିଗଲା।
ଦେଇବାକୁ ପଡିବ, ଘଟ ଜଳେଇବାକୁ ପଡିବ।
ଦିନର କାର୍ଯ୍ୟ ସରିବା ପରେ ଆମର ରାତ୍ରିରେ ଯେମିତିକି ଠାକୁରଙ୍କ ଠେଇ ତିନିଟା ଦୀପ ଆଉ କଳସ ବସାଯାଇଥିଲା, ଆପଣମାନେ ଦେଖିପାରିବେ। ତ ମୋ ବୋଉ କେମିତି ସବୁ ସଜେଇକି ସୁନ୍ଦର ଭାବେ ରଖିଛି। ତ ଏସବୁ ସରିବା ପରେ ଆମେ ଚାଲିଲୁ ମନ୍ଦିରକୁ, ଯେଉଁଠିକି ଆମର 100ଟା ଦୀପ ଜଳା ହେଇଥିଲା ଆଉ ଆମ ରାମ, ଲକ୍ଷ୍ମଣ, ସୀତା ମଧ୍ୟ ବସିଥିଲେ ଏବଂ ଆମ ଗାଁର ଅଧା ଅଧା ଲୋକ ଆଉ ସ୍ତ୍ରୀ ଲୋକ ମଧ୍ୟ ଉପସ୍ଥିତ ଥିଲେ।